ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗ ମଧ୍ୟରୁ ବୋଧହୁଏ ଅଧିକରୁ ଅଧିକ ଭକ୍ତ ଜନ୍ମଗ୍ରହଣ କରିଛନ୍ତି, ଅବତାର ନେଇଛନ୍ତି ଏଇ କଳି ଯୁଗରେ। ଆଜକୁ ପ୍ରାୟ 500ରୁ 600 ବର୍ଷ ଭିତରେ ଅନେକ ଭକ୍ତଙ୍କ ଯେମିତି ବର୍ଷା ହେଇଥିଲା, ଏତେ ଭକ୍ତ ଜନ୍ମ ନେଇଥିଲେ 500ରୁ 600 ଭିତରେ। ଚୈତନ୍ୟ ମହାପ୍ରଭୁ, ମାଧବ ଦାସ, ସୁରଦାସ, କୁମ୍ଭନ ଦାସ, ଏମିତି ଅନେକ ଭକ୍ତ ଯାହାଙ୍କ ନାମ ବି କହିଲେ ବି ଅନେକ ସମୟ ଲାଗିଯିବ। ଏମିତି ମହାନ ମହାନ ଭକ୍ତମାନେ ଅବତାର ନେଇଥିଲେ 500ରୁ 600 ବର୍ଷ ପୂର୍ବରୁ। ଏମାନେ ଆଜ୍ଞା ସାଧାରଣ ନୁହନ୍ତି। ଏଇ ଭକ୍ତମାନେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ଅବତାର ନେଇଥିଲେ, ଏମାନେ ଆଜ୍ଞା ସାଧାରଣ ନୁହନ୍ତି। ଏମାନେ ମହାନ ଦିବ୍ୟାତ୍ମା। ଏମାନେ ହେଉଛନ୍ତି ଭଗବାନଙ୍କର, ମହାପ୍ରଭୁଙ୍କର ପାର୍ଷଦ କିମ୍ବା ସେମାନଙ୍କର ସଖୀ ସଖା ବୃନ୍ଦମାନେ। ସେମାନଙ୍କୁ ବୋଧହୁଏ ଭଗବାନ ମହାପ୍ରଭୁ ଏଇଥିପାଇଁ ଏ ଧରାପୃଷ୍ଠକୁ ପଠେଇଥିଲେ। ଏ ଘୋର କଳି କାଳରେ ଯେତେବେଳେ ହରିନାମର ଲୋପ ଘଟୁଛି, ଯେତେବେଳେ ମନୁଷ୍ୟଙ୍କ ଚିତ୍ତରୁ, ମାନବମାନଙ୍କ ଚିତ୍ତରୁ ଭଗବାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଭକ୍ତି, ଶ୍ରଦ୍ଧା କମିଯାଉଛି, ଏମାନଙ୍କୁ ବୋଧହୁଏ ଭଗବାନ ପ୍ରେରଣା କରି ଆମମାନଙ୍କ ପାଇଁ ପଠେଇଥିଲେ। ଏମାନଙ୍କ ଚରିତ୍ରକୁ ପଢ଼ି, ଏମାନଙ୍କ କଥା ଶୁଣି ଆମ ଚିତ୍ତରେ କେମିତି ଭଗବାନଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ଭକ୍ତି ଆହୁରି ବଢ଼ିବ, କେମିତି ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିବ, ବୋଧହୁଏ ଭଗବାନ ସେଇଥିପାଇଁ ଏମାନଙ୍କୁ, ତାଙ୍କର ସଖୀ ସଖାମାନଙ୍କୁ ବା ପାର୍ଷଦମାନଙ୍କୁ ଧରାପୃଷ୍ଠକୁ ପଠେଇଥିଲେ ଆଜକୁ ପ୍ରାୟ 500ରୁ 600 ବର୍ଷ ପୂର୍ବରୁ। ଏମିତି ଅନେକ ଭକ୍ତ ଅଛନ୍ତି। ସେ ଭକ୍ତମାନଙ୍କ ଚରିତ୍ରକୁ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ଅନେକ ଲୀଳା କରିଥିଲେ, ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସକୁ ସାରା ଦୁନିଆକୁ ଦେଖାଇ ଦେଇଥିଲେ। ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ କ'ଣ ହୁଏ, ମହାପ୍ରଭୁଙ୍କ ଶରଣାଗତି ହେଲେ କ'ଣ ହୁଏ, ସେଇ ଭକ୍ତମାନଙ୍କ ଚରିତ୍ରକୁ ଅନେକ ମହାପୁରୁଷ, ସାଧୁ ବୈଷ୍ଣବମାନେ ଅନେକ ପୁସ୍ତକ ମାଧ୍ୟମରେ ଉଲ୍ଲେଖ କରି ରଖିଛନ୍ତି। ସେଇ ପୁସ୍ତକମାନଙ୍କ ମଧ୍ୟରୁ ଶ୍ରୀ ଭକ୍ତମାଳା, ଶ୍ରୀ ଭକ୍ତ ଚରିତ୍ରାମୃତ, ଦାଢ଼୍ୟତା ଭକ୍ତି, ଏମିତି ଅନେକ ପ୍ରକାର ପୁସ୍ତକ ଉଲ୍ଲେଖ ଅଛି ସେଇ ଭକ୍ତମାନଙ୍କ ଚରିତ୍ରରେ। ଆଜ୍ଞା, ମୋର କହିବାର ଅର୍ଥ, ମୋର ଭିଡ଼ିଓ ବନେଇବାର ଅର୍ଥ, ମୁଁ କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବେ କହିନାହିଁ କି ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି କୌଣସି କଥା ମୁଁ କହିନାହିଁ। କାରଣ ମୋର ଉଦ୍ଦେଶ୍ୟ ଅର୍ଥ ଉପାର୍ଜନ ନୁହଁ, ଏ ସୋସିଆଲ ମିଡ଼ିଆ ମାଧ୍ୟମରୁ ଅର୍ଥ ଉପାର୍ଜନ ନୁହଁ। ମୋର କେବଳ ଏତିକି ଉଦ୍ଦେଶ୍ୟ, ଭକ୍ତମାନଙ୍କ, ମହାନ ମହାନ ଭକ୍ତମାନଙ୍କ ଚରିତ୍ର ଶୁଣିକି ଆମମାନଙ୍କ ଚିତ୍ତରେ ଭଗବାନଙ୍କ ପ୍ରତି ଟିକେ ଭକ୍ତି ବଢ଼ୁ, ଟିକେ ଶ୍ରଦ୍ଧା ବଢ଼ୁ, ଭଗବାନଙ୍କୁ ଆମେ ବିଶ୍ୱାସ କରୁ, ଭଗବାନଙ୍କ ପ୍ରତି ଆମ ଭଲ ପାଇବା ବଢ଼ୁ, ଏତିକି ମାତ୍ର ମୋର ଇଚ୍ଛା। ତେଣୁ ସେମିତି ଏକ ଏତେ ଭକ୍ତଙ୍କ ଚରିତ୍ର ଆଜି ଯାଏଁ ମୁଁ ବର୍ଣ୍ଣନା କରିଛି। ଆପଣମାନଙ୍କୁ ବୋଧହୁଏ ଭଲ ଲାଗିଥାଇପାରେ, ନ ଲାଗିଥାଇପାରେ, କାରଣ ମୁଁ ସେମିତି ବାକ୍ଚତୁରିତା ବା ସାହିତ୍ୟର ବାକ୍ଚତୁରିତା ମୋ ପାଖରେ ନାହିଁ, କିମ୍ବା କୌଣସି ଟେକ୍ନୋଲୋଜି, କୌଣସି ଉଚ୍ଚକୋଟୀର ଟେକ୍ନୋଲୋଜି ମୁଁ ବ୍ୟବହାର କରୁନାହିଁ। ସାଧାରଣ ଭିଡ଼ିଓ ବନାଉଛି ଏବଂ ଯାହା ମୁଁ ଭକ୍ତ ଚରିତ୍ରାମୃତ ବା ଭକ୍ତମାଳା ବା ଅନ୍ୟାନ୍ୟ ପୁସ୍ତକମାନଙ୍କରୁ ଯାହା ପଢ଼ୁଛି, ଯାହା ସଂଗ୍ରହ କରୁଛି, ଆପଣମାନଙ୍କ ଆଗରେ ପ୍ରସ୍ତୁତ କରୁଛି। କାରଣ ଆପଣମାନଙ୍କ ଚିତ୍ତରେ ଭଗବାନଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଟିକେ ଭଲ ପାଇବା ବଢ଼ୁ, ଟିକେ ଶ୍ରଦ୍ଧା ବଢ଼ୁ, ଭଗବାନଙ୍କୁ ଭଲ ପାଆନ୍ତୁ, ସତ୍ମାର୍ଗରେ ରୁହନ୍ତୁ, ଭଗବତ ମାର୍ଗରେ ରୁହନ୍ତୁ ଏବଂ ଭଗବାନଙ୍କ ଶରଣାଗତି ହୁଅନ୍ତୁ, ଶେଷରେ ଭଗବାନଙ୍କ ଧାମ ଗତି କରନ୍ତୁ, ଏତିକି ମୋର ଇଚ୍ଛା। ଛାଡ଼ ସେ କଥା। ଆଜି ସେମିତି ଅନେକ ଭକ୍ତମାନଙ୍କ କଥାରୁ, ଭକ୍ତମାନଙ୍କ ଚରିତ୍ରରୁ ଆଜି ଆଉ ଏକ ଭକ୍ତଙ୍କ ଚରିତ୍ର ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ସେ ଭକ୍ତ ହେଉଛନ୍ତି ଭକ୍ତଶ୍ରୀ କରମେତି ବାଇ। ଭକ୍ତଶ୍ରୀ କରମାବାଇ ନୁହଁ, ଭକ୍ତଶ୍ରୀ କରମାବାଇ ଏବଂ କରମାବାଇ, କରମେତି ବାଇ ଦୁହେଁ ଭିନ୍ନ। କରମାବାଇ ଥିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଯିଏ ଖିଚୁଡ଼ି ଖୁଆଉଥିଲେ, ସେ ଥିଲେ କରମାବାଇ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ବି ମଧ୍ୟ ବାଇ ହାଣ୍ଡି ଭୋଗ ହୁଏ, ସେ ହେଉଛନ୍ତି କରମାବାଇ। କିନ୍ତୁ କରମେତି ବାଇ ଥିଲେ ରାଜସ୍ଥାନର।
ଯାହାଙ୍କର ଜନ୍ମ ରାଜସ୍ଥାନରେ ଖାଣ୍ଡେଲା ଗ୍ରାମରେ ରାଜା ଶେଖାବତଙ୍କ କୂଳପୁରୋହିତ ଶ୍ରୀ ପରଶୁରାମଜୀଙ୍କ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ କରମେତି ବାଇ ରାଜସ୍ଥାନର ଖାଣ୍ଡେଲା ଗ୍ରାମରେ। କରମେତି ବାଇ ପିଲାଟି ଦିନରୁ ଭଗବାନଙ୍କ ପ୍ରତି ତାଙ୍କର ଅସୀମ ଭଲ ପାଇବା, ଅସୀମ ଭକ୍ତି, ଅସୀମ ପ୍ରେମ ଶ୍ରଦ୍ଧା ଥିଲା। ଆଜ୍ଞା, ଭକ୍ତି ଦୁଇଟି କାରଣରୁ ଆସେ। ସାଧୁସନ୍ଥମାନେ କୁହନ୍ତି, ବୈଷ୍ଣବମାନେ କୁହନ୍ତି, ଭକ୍ତି ଦୁଇଟି କାରଣରୁ ଆସିଥାଏ। ହୁଏତ ଆମର ପୂର୍ବ ଜନ୍ମର କୌଣସି ଆମେ ଭଗବତ ମାର୍ଗରେ ଥିଲେ, କୌଣସି କାରଣବଶତଃ ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରି ନାହାନ୍ତି, ପୁଣି ମନୁଷ୍ୟ ଦେହ ଧରି ଜନ୍ମଗ୍ରହଣ କରିଛନ୍ତି, ଆମର ଭୋଗାଭୋଗ ସରିନାହିଁ, ଆମର ପ୍ରାରବ୍ଧ ଭୋଗିବା ସରିନାହିଁ, ସେଥିପାଇଁ ଜନ୍ମ ଗ୍ରହଣ କରିଛନ୍ତି। ପୁଣି ଏ ଜନ୍ମରେ ଭଗବାନଙ୍କୁ ଜପ କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି, ଭଗବାନଙ୍କ ଭଜନ କରୁଛନ୍ତି, ଭଗବତ ମାର୍ଗରେ ଅଛନ୍ତି। ଅନ୍ୟ କାରଣଟି ହେଲା କୌଣସି କାରଣରୁ ଯଦି ଆମକୁ ଧୋକା ମିଳିଯାଏ, କୌଣସି ଆଘାତ ଲାଗେ ଆମ ଅନ୍ତରକୁ, ଆମେ ସଂସାର ପ୍ରତି ମୋହ ତୁଟିଯାଏ। ଶେଷରେ ଯେତେବେଳେ ସବୁଠୁ ମୋହ ତୁଟିଯାଏ, ସେତେବେଳେ ଆମେ ଭଗବାନଙ୍କ ଶରଣକୁ ଆସିଯାଆନ୍ତି। ଆଉ କେହି ନାହାନ୍ତି, କେବଳ ଭଗବାନ ହିଁ ସାହା ଭରସା, ଭଗବାନ ହିଁ ଆମର ନିଜର। ଆମେ ବୁଝିଯାଆନ୍ତି ଯେତେବେଳେ ଆମକୁ ଠୋକର ଲାଗେ, ଏ ସଂସାରର ମାୟା ସଂସାରରୁ ଯେତେବେଳେ ଆମକୁ ଆଘାତ ଲାଗେ, ଠୋକର ଲାଗେ, ସେତେବେଳେ ଆମେ ବୁଝିଯାଆନ୍ତି କି ମାୟା ସଂସାର ଆମର ନୁହଁ, ଏ ସଂସାରର ଜୀବ, ଏ ସଂସାରର ଲୋକମାନେ ଆମ ପାଇଁ ନୁହଁ, ଆମର କେବଳ ଜଣେ ହିଁ ନିଜର ମହାପ୍ରଭୁ। ଏ ଦୁଇଟି କାରଣ ଯୋଗୁଁ ଭକ୍ତି ମାର୍ଗରେ ମନୁଷ୍ୟ ଆସିଯାଆନ୍ତି। ସେମିତି ଭକ୍ତ ଶ୍ରୀ କରମେତି ବାଇ ତାଙ୍କର ପୂର୍ବ ଜନ୍ମରୁ ବୋଧହୁଏ ଅନେକ ପ୍ରକାର ଭଜନ ସାଧନ ଥିଲା, ସେଥିପାଇଁ ସେ ଏ ଜନ୍ମରେ ବାଲ୍ୟକାଳରୁ ହିଁ ଭଗବତ ମାର୍ଗରେ ଥିଲେ। ଏବଂ ଯେହେତୁ ତାଙ୍କର ପିତା ଜଣେ ରାଜା ଶେଖାବତଙ୍କର କୂଳ ପୁରୋହିତ ଥିଲେ, ସେ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କ ଘରେ ଭାଗବତ ପାଠ କରାନ୍ତି, ଅନେକ ସାଧୁ ଶ୍ରୋତାମାନେ ଆସନ୍ତି ଭାଗବତ ଶୁଣିବା ପାଇଁ, ପୂଜା ଅର୍ଚ୍ଚନା କରନ୍ତି। ସିଏ ବି ଗୋଟେ କାରଣ ତାଙ୍କ ପାଇଁ ଥିଲା। ତେଣୁ ସେ ପିଲାଟି ଦିନରୁ ଭଗବତ ମାର୍ଗରେ ହିଁ ଥିଲେ। ଏମିତି ଧୀରେ ଧୀରେ ତାଙ୍କର ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଦିନକୁ ଦିନ ଆହୁରି ବଢ଼ି ଚାଲିଲା। ସେ ଯେତେବେଳେ ଭଗବାନଙ୍କ କଥା ଶୁଣି ନିଅନ୍ତି, ବିଭୋର ହେଇଯାଆନ୍ତି। ସେ ଅନ୍ୟ ପିଲାଙ୍କ ମାନଙ୍କ ଭଳି ଖେଳକୁଦରେ ଲାଗିବା, ଖେଳକୁଦରେ ମଜି ରହିବା, ସେଥିରେ ସେ ଧ୍ୟାନ ଦିଅନ୍ତି ନାହିଁ। ସେ ଯେତେବେଳେ ବି ସମୟ ପାଆନ୍ତି, ଏକା ସମୟ ବସି ଭଗବାନଙ୍କ ଆଖି ବନ୍ଦ କରି ଯେମିତି ସତ ଯେମିତି ଭଗବାନଙ୍କ ଲୀଳାରେ ସେ ପ୍ରବେଶ କରିଛନ୍ତି, ଆଖିରୁ ଅଶ୍ରୁ ଝରୁଥାଏ ତାଙ୍କର। ଭଗବାନଙ୍କ ନାମ ଶୁଣିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଶୁଣିଲେ ସେ ବିଚଳିତ ହେଇଯାଆନ୍ତି। ଯେତେବେଳେ ଭଗବାନଙ୍କର ଭାଗବତରେ ଭଗବାନଙ୍କର ରୁକ୍ମିଣୀ ମାଙ୍କ ବିବାହ ସହିତ ପ୍ରସଙ୍ଗ ଆସେ, ସେ ନିଜେ ବ୍ୟାକୁଳ ହେଇଯାଆନ୍ତି। ଯେତେବେଳେ ଶ୍ରୀ ମହାରାସ କଥା ଆସେ ଭାଗବତରେ, ସେ ବ୍ୟାକୁଳ ହେଇଯାଆନ୍ତି। ବୃନ୍ଦାବନ ନାଁ ଶୁଣିଲେ ସେ ଚଳଚଞ୍ଚଳ ହେଇଯାଆନ୍ତି। ଏମିତି ତାଙ୍କର ସ୍ୱଭାବ ଥିଲା। ପ୍ରତ୍ୟେକ ଦିନ ସକାଳୁ ଉଠିବା, ଭଗବାନଙ୍କ ପାଇଁ ଫୁଲ ଆଣିବା, ଭଗବାନଙ୍କ ସ୍ତୁତି ଗାଇବା, ଭଗବାନଙ୍କ ଭଜନ ଗାଇବା, ଏମିତି ତାଙ୍କର ନିତ୍ୟ ପ୍ରତ୍ୟହ ଚାଲିଥାଏ। ଆଜ୍ଞା, ପୂର୍ବ କାଳରେ କିଛି ବର୍ଷ ପୂର୍ବରୁ ବାଲ୍ୟ ବିବାହର ପ୍ରଥା ଥିଲା। ସେଥିପାଇଁ ଭକ୍ତ ଶ୍ରୀ କରମେତି ବାଇଙ୍କର ତାଙ୍କର ପିତା ଏକ ପାତ୍ର ଦେଖି ତାଙ୍କର ବାଲ୍ୟ ବିବାହ କରିଦେଇଥିଲେ। କିନ୍ତୁ ବାଲ୍ୟ ବିବାହ ପରେ ବି ଉପଯୁକ୍ତ ବୟସ ହେଲା ଯାଏ ସେ ନିଜ ବାପ ଘରେ ରହୁଥିଲେ। ଯେତେବେଳେ ଉପଯୁକ୍ତ ବୟସ ହେଇଯାଏ, 15-16 ବର୍ଷ ହେଇଯାଏ, ସେମାନେ ତାଙ୍କୁ ନିଜର ଶାଶୁ ଘରକୁ ପଠେଇ ଦିଅନ୍ତି। ଏମିତି ଭକ୍ତ ଶ୍ରୀ କରମେତି ବାଇଙ୍କର ବାଲ୍ୟ ବିବାହ ହେଇସାରିଥାଏ। କିନ୍ତୁ ସେ ତାଙ୍କର ପିତାଙ୍କ ପାଖରେ ଥାଆନ୍ତି, ତାଙ୍କର ନିଜ ଘରେ ଥାଆନ୍ତି। ଏମିତି ତାଙ୍କର ଧୀରେ ଧୀରେ ବୟସ ବଢ଼ି ଚାଲିଲା, 15-16 ବର୍ଷ ହେଲା। ଯେତେବେଳେ 15-16 ବର୍ଷ ହେଇଛି, ବାଲ୍ୟ ବିବାହ ସରିଥିଲା, ତାଙ୍କର ଶ୍ୱଶୁର ଘରୁ ଖବର ଆସିଲା ତାଙ୍କୁ ନେବା ପାଇଁ। ଆମ ବୋହୂଙ୍କର ଏବେ ବୟସ ହେଇଗଲାଣି, ଏବେ ତାଙ୍କୁ ଆମ ଘରକୁ ତୁମେ ପଠେଇ ଦିଅ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଲା। ଭକ୍ତ ଶ୍ରୀ କରମେତି ବାଇଙ୍କର ପିତା ପରଶୁରାମଜୀ ସମସ୍ତ ପ୍ରକାର ବ୍ୟବସ୍ଥା କଲେ, ଝିଅକୁ ପ୍ରଥମ କରି ଶ୍ୱଶୁର ଘରକୁ ପଠେଇବେ। ଅନେକ ପିଠାପଣା, ଅନେକ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କଲେ। କିନ୍ତୁ କରମେତି ବାଇ ଶୁଣିଥିଲେ କି ତାଙ୍କର ପଡ଼ିଶା ପାଖରୁ କି କାହା ପାଖରୁ ସେ ଶୁଣିଥିଲେ, ସେ ଯେଉଁଠି ବିବାହ କରିକି ଯାଉଛନ୍ତି ତାଙ୍କର ସ୍ୱାମୀ କିମ୍ବା ଶାଶୁ ଶ୍ୱଶୁର କିମ୍ବା ତାଙ୍କର ଶ୍ୱଶୁର ଘରେ ଯେତେ ବି ଅଛନ୍ତି ତାଙ୍କର ସମ୍ବନ୍ଧୀୟମାନେ, ସେମାନେ ଭକ୍ତି ମାର୍ଗରେ ତାଙ୍କର କୌଣସି ରୁଚି ନାହିଁ, ଭଗବାନଙ୍କ ପ୍ରତି, ଭଗବାନଙ୍କ ଭଜନ ପ୍ରତି ତାଙ୍କର କୌଣସି ରୁଚି ନାହିଁ। ଏକଥା କରମେତି ବାଇ ଶୁଣିଥିଲେ।
ଯେତେ ଯେତେ ସମୟ ଗଡ଼ି ଆସୁଥାଏ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ, କରମେତି ବାଇଙ୍କର ତାଙ୍କର ହୃଦୟ ସେତେ ଚଳଚଞ୍ଚଳ ହୋଇ ଉଠିଥାଏ। କେମିତି ମୁଁ ଯିବି? ମୁଁ ତ ଶୁଣିଛି ସେଠି ତାଙ୍କର ଭଜନ ନାହିଁ, ଭଜନ ନାହିଁ, ଭଗବତ ମାର୍ଗରେ ସେମାନେ ନୁହନ୍ତି। ତାହେଲେ ମୁଁ କ'ଣ ମୋ ଭଗବାନଙ୍କ ଠାରୁ, ମୋ କୃଷ୍ଣଙ୍କ ଠାରୁ ମୁଁ ଅଲଗା ହେଇଯିବି? ମୋ ଭଗବାନଙ୍କୁ କ'ଣ ଏତେ ଦିନ ଭଜି ଭଜି ମୁଁ କ'ଣ ତାଙ୍କୁ ଛାଡ଼ିଦେବି? ଏମିତି ସେ ଭାବୁଥାନ୍ତି। ସେପଟେ ଘରେ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଥାଏ। ରାତ୍ର ହେଲା, ସମସ୍ତେ ଶୋଇବାକୁ ଗଲେ। କରମେତି ବାଇ ମଧ୍ୟ ଶୋଇବାକୁ ଗଲେ। ତାଙ୍କୁ ରାତିରେ ଆଉ ନିଦ ହେଲା ନାହିଁ। କେମିତି ମୁଁ ଭଗବାନଙ୍କୁ ଛାଡ଼ିବି? ମୋ ପ୍ରାଣକୁ, ମୋର ପ୍ରାଣର ପ୍ରିୟତମକୁ ମୁଁ କେମିତି ଛାଡ଼ିଦେବି? ମୋର ପ୍ରାଣର ପୁରୁଷଙ୍କୁ ମୁଁ କେମିତି ଛାଡ଼ିଦେବି? ଇଏ ତ ହାଡ଼ ମାଂସର ଶରୀର, ଏଙ୍କ ପାଇଁ କ'ଣ ମୋ ଭଗବାନଙ୍କୁ ଛାଡ଼ିଦେବି? ଏଙ୍କ ଇଏ ଯେଉଁ ମୋର ସୁହାଗ, ଇଏ ତ ଦିନେ ନା ଦିନେ ଚାଲିଯିବେ, କିନ୍ତୁ ସିଏ ତାଙ୍କୁ ଯଦି ମୁଁ ସୁହାଗ ବନେଇ ଦିଏ, ତାହେଲେ ସିଏ ମୋତେ ଜନ୍ମ ଜନ୍ମ ପାଇଁ ମୋ ସାଥିରେ ରହିବେ। ଏଇ ଭାବ ଆଜ୍ଞା ଥିଲା ମୀରାବାଇଙ୍କର ବି ମଧ୍ୟ। ତେଣୁ କରମେତି ବାଇଙ୍କର ମଧ୍ୟ ସେଇ ଭାବ ଥିଲା। ଏ ହାଡ଼ ମାଂସର ଶରୀର ପାଇଁ, ଏ ହାଡ଼ ମାଂସର ସମ୍ବନ୍ଧ ପାଇଁ ମୋ ଭଗବାନଙ୍କୁ କ'ଣ ମୁଁ ଛାଡ଼ିଦେବି? ଏମିତି ତାଙ୍କର ଭାବ ଥିଲା। ରାତିରେ ତାଙ୍କୁ ନିଦ ହେଉନାହିଁ। କରମେତି ବାଇ ବିଚାର କଲେ, ନାଇଁ, ମୁଁ ଯଦି ସକାଳ ଯାଏଁ ରହିବି ତାହେଲେ ନିଶ୍ଚିତ ରୂପେ ମୋତେ ମୋ ଶ୍ୱଶୁର ଘରକୁ ପଠେଇଦେବେ ଏବଂ ସେଠିକି ଗଲେ ମୋ ଭଗବାନଙ୍କ ଠାରୁ ମୁଁ ଦୂର ହେଇଯିବି। ତେଣୁ ସେ ବିଚାର କଲେ, ନାଇଁ, ମୁଁ ଆଜି ରାତିରେ ଘର ଛାଡ଼ି ଚାଲିଯିବି। କେଉଁଆଡ଼େ ଯିବି, କ'ଣ କରିବି, ତାଙ୍କ ମନରେ କିଛି ଭାବନା ନଥାଏ। କିନ୍ତୁ ଏତିକି ବିଚାର କଲେ, ମୁଁ ଯଦି ଘରେ ରହେ ମୋତେ ନିଶ୍ଚିତ ସେଠିକି ଯିବାକୁ ପଡ଼ିବ, ତେଣୁ ମୁଁ ଆଜି ରାତିରେ ହିଁ ଏଠୁ ଘର ଛାଡ଼ିଦେବି। ଆଜ୍ଞା, ଶାସ୍ତ୍ର ମଧ୍ୟ ଏହି କଥା କୁହେ। ଭକ୍ତ ଶ୍ରୀ ସୁରଦାସ ମଧ୍ୟ ତାଙ୍କର ପଦରେ ଲେଖିଛନ୍ତି, ଯଦି ଆମକୁ କେହି ଭଗବତ ମାର୍ଗରୁ, ଭଗବାନଙ୍କ ପାଖରୁ ଯଦି ଆମକୁ କେହି ଦୂରେଇ ଦେବାକୁ ଚାହୁଁଛନ୍ତି, ତାକୁ ଆମେ ତ୍ୟାଗ କରିବା ଉଚିତ। ମନରୁ ହେଉ କିମ୍ବା ଶରୀରରୁ ହେଉ, ତାଙ୍କୁ ତ୍ୟାଗ କରିଦେବା ଉଚିତ। ଏହା ଆଜ୍ଞା ଶାସ୍ତ୍ର କହୁଛି। ତେଣୁ କରମେତି ବାଇ ସେହା ହିଁ କଲେ। ସେ ତାଙ୍କର ସମସ୍ତ ସମ୍ବନ୍ଧ, ଏ ଶରୀର, ହାଡ଼ ମାଂସ ଶରୀରର ସମ୍ବନ୍ଧ ସହିତ ତାଙ୍କୁ ତ୍ୟାଗ କରିଦେଲେ ଏବଂ ରାତିରେ ଘର ଛାଡ଼ି ଚାଲିଗଲେ। ଅନ୍ଧକାର ରାତି, ବାପା ମା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। କରମେତି ବାଇ ଘରୁ ବାହାରିଗଲେ। ଯେଉଁ କନ୍ୟା ସାଙ୍ଗସାଥି ମାନଙ୍କ ସହିତ ପୋଖରୀ ହୋଡ଼ା, ଗାଁ ମନ୍ଦିର ସହିତ ଛଡ଼ା ଆଉ କିଛି ଦେଖି ନାହିଁ, ସେ କରମେତି ବାଇ କିଛି ବିଚାର ନ କରି ଘର ଛାଡ଼ିଦେଲେ। ଘରୁ ବାହାରିଗଲେ। କେଉଁଆଡ଼େ ଯିବେ, କ'ଣ କରିବେ, କିଛି ଚିନ୍ତା ନାହିଁ। କେବଳ ଭଗବାନଙ୍କ ନାମ ଜପ କରି, ଭଗବାନଙ୍କ ନାମ ଧରି, ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ଘର ଛାଡ଼ି ଚାଲିଗଲେ। ସକାଳ ହେଲା। ପ୍ରତ୍ୟେକ ଦିନ ସକାଳେ କରମେତି ବାଇଙ୍କର ଭଜନ ଶୁଣି, ସ୍ତୁତି ଶୁଣି ତାଙ୍କର ମା ବାପାଙ୍କର ନିଦ ଭାଙ୍ଗେ। ପ୍ରଥମେ କରମେତି ବାଇ ଉଠି ନିଜର ନିତ୍ୟକର୍ମ ସାରି ଭଗବାନଙ୍କ ପାଇଁ ଫୁଲ ଆଣି ଭଗବାନଙ୍କ ଘର ଝାଡ଼ୁ କରି ପୋଛାପୋଛି କରି ଭକ୍ତି ଭଜନରେ ସେମାନେ ସିଏ ଲାଗିଯାଆନ୍ତି। ତାଙ୍କରି ସ୍ୱର ଶୁଣି ତାଙ୍କର ବାପା ମା ମାନେ ଉଠନ୍ତି। ସେଦିନ ସକାଳେ ଆଉ ତାଙ୍କ ମା ଯେତେବେଳେ ଉଠି ଦେଖିଲେ କରମେତି ବାଇ ଆଜି କ'ଣ ଉଠି ନାହିଁ, ଯାଇ କରମେତି ବାଇଙ୍କର ଯେତେବେଳେ ତାଙ୍କର ଗୃହକୁ ଦେଖିଲେ, ତାଙ୍କ ଘରଟିକୁ ଦେଖିଲେ, କରମେତି ବାଇ ନାହାନ୍ତି। ଭାବିଲେ ବୋଧହୁଏ ସାଇ ପଡ଼ିଶା ଘରକୁ ଯାଇଛନ୍ତି ବା ଫୁଲ ଆଣିବାକୁ ଯାଇଛନ୍ତି। ଯେତେବେଳେ ସବୁଆଡ଼େ ଖୋଜିଲେ କରମେତି ବାଇଙ୍କୁ ଆଉ ପାଇଲେ ନାହିଁ। ସେତେବେଳେ ତାପରେ ତାଙ୍କର ପିତା ପରଶୁରାମଜୀଙ୍କୁ କହିଲେ କି କରମେତି ବାଇ ସବୁଆଡ଼େ ଖୋଜି ସାରିଲିଣି, ଘରେ ବି ନାହିଁ, କେଉଁଠି ନାହିଁ, ସାଇ ପଡ଼ିଶାରେ ନାହିଁ, ସବୁଆଡ଼େ ଖୋଜି ସାରିଲିଣି, ଗାଁରେ ଖୋଜି ସାରିଲିଣି, କିନ୍ତୁ ତାଙ୍କୁ ମୁଁ ପାଉନାହିଁ। ତାଙ୍କ ପିତା ମଧ୍ୟ ଖୋଜାଖୋଜି କଲେ, ସିଏ ମଧ୍ୟ ପାଇଲେ ନାହିଁ। ଯେହେତୁ ତାଙ୍କ ପିତା ଥିଲେ ରାଜ ପୁରୋହିତ, ସେ ସଙ୍ଗେ ସଙ୍ଗେ ରାଜା ଶେଖାବତଙ୍କ ପାଖକୁ ଗଲେ। ତାଙ୍କୁ ସମସ୍ତ କଥା କହିଲେ, ଏମିତି ମୋ ଝିଅ ଆଜି ଯିବାର ଥିଲା ଶାଶୁ ଘରକୁ, ସେ ଘର ଛାଡ଼ି କେଉଁଆଡ଼େ ପଳେଇଛି ବା କ'ଣ ହେଇଛି ମୁଁ ବି ଜାଣିନାହିଁ। ଯଦି ଝିଅ ନ ମିଳେ ତାହେଲେ ମୋର ବହୁତ ନିନ୍ଦା ହେବ। ତା ଶାଶୁଘର ଲୋକ, ତା ଶାଶୁଘର ଗାଁ ଲୋକ, ଆମ ସାହି ପଡ଼ିଶା ଲୋକ, ଆମ ଗାଁ ଲୋକ ମୋତେ କ'ଣ କହିବେ, ବହୁତ ନିନ୍ଦା କରିବେ। ତେଣୁ ରାଜା ଶେଖାବତ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ସୈନ୍ୟ ସାମନ୍ତ ପଠେଇ ତାଙ୍କୁ ଖୋଜିଦେବି। ତ ରାଜା ଶେଖାବତ ସୈନ୍ୟ ସାମନ୍ତକୁ ମାନଙ୍କୁ ପଠେଇଲେ, ବିଭିନ୍ନ ଦିଗକୁ ପଠେଇଲେ, ଯାଇ ତୁମେ ପୁରୋହିତଙ୍କ କନ୍ୟାକୁ ଖୋଜିକି ଆଣ, ଭକ୍ତଶ୍ରୀ କରମେତି ବାଇଙ୍କୁ ଖୋଜିକି ଆଣ। ତ ସୈନ୍ୟ ସାମନ୍ତ ମାନେ ଘୋଡ଼ା ଧରି ବିଭିନ୍ନ ଦିଗକୁ ବ୍ୟାପିଗଲେ, ଖୋଜିବାକୁ ଲାଗିଲେ। କରମେତି ବାଇ ରାତିରେ ଚାଲି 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 ଆସି ପହଞ୍ଚିଛନ୍ତି ରାଜସ୍ଥାନରେ। ରାଜସ୍ଥାନରେ ତାଙ୍କ ଘର, କିନ୍ତୁ ରାଜସ୍ଥାନରେ ଏକ ମରୁଭୂମି ଭଳି ଜାଗାରେ ପହଞ୍ଚି ଯାଇଛନ୍ତି।
କେଉଁଆଡ଼େ ଯିବେ, କ'ଣ କରିବେ, କିଛି ତାଙ୍କୁ ଜଣା ନାହିଁ। କେଉଁ ଦିଗକୁ ଯିବେ, କେଉଁଠି ଭଗବାନଙ୍କୁ ପାଇବେ, କେଉଁଠି ବସି ଧ୍ୟାନ କରିବେ, କେଉଁଠି ବସି ଭଗବାନଙ୍କୁ ଭଜନ କରିବେ, କିଛି ତାଙ୍କୁ ଜଣା ନାହିଁ। ଦେଖିଲେ କି ଅଶ୍ୱ ଆସିବାର, ଘୋଡ଼ା ଆସିବାର ଶବ୍ଦ ଶୁଭୁଛି, ଘୋଡ଼ା ଟାପୁର ଶବ୍ଦ ଶୁଭୁଛି। କରମେତି ବାଇ ଲୁଚିବାକୁ ଚେଷ୍ଟା କଲେ। ଦେଖିଲେ ଚାରିଆଡ଼େ କୌଣସି ଗଛପତ୍ର ବି ନାହିଁ, ଲୁଚିବେ କେଉଁଠି? ଚାରିଆଡ଼େ ଯେଉଁଆଡ଼େ ଚାହିଁଲେ ଖାଲି ମରୁଭୂମି, ବାଲି ହିଁ ବାଲି, ଲୁଚିବେ କେଉଁଠି? ତ କରମେତି ବାଇ ଦେଖିଲେ କି ଏକ ମଲା ଓଟର, ରାଜସ୍ଥାନରେ ଓଟ ରହିଥାନ୍ତି, ଏକ ମଲା ଓଟର କଙ୍କାଳ ପଡ଼ିଛି। କେବଳ କଙ୍କାଳଟି ପଡ଼ିଛି, ଭିତରେ ଥିବା ମାଂସ ଏବଂ ଅନ୍ୟାନ୍ୟ ସାମଗ୍ରୀ ମାନ ଯେଉଁମାନେ ହିଂସ୍ର ପ୍ରାଣୀ ବା ଯେଉଁମାନେ ମାଂସାଶୀ ପ୍ରାଣୀ ସେମାନେ ଖାଇଯାଇଛନ୍ତି। କେବଳ ଖୋଳପାଟି ପଡ଼ିଛି, କଙ୍କାଳ ପଡ଼ିଛି ଏବଂ ଚର୍ମ ବେଢ଼ା ହେଇକି ରହିଛି, କେବଳ ଏତିକି ଅଛି ଏବଂ ଭୀଷଣ ଦୁର୍ଗନ୍ଧ ଆସୁଥାଏ। କରମେତି ବାଇ କିଛି ବିଚାର ନ କରି ଯାଇ ସେଇ ଓଟର କଙ୍କାଳ ଭିତରେ ପଶିଗଲେ। ଦୁର୍ଗନ୍ଧ ଆସୁଥାଏ, କିନ୍ତୁ କରମେତି ବାଇ ଭଗବାନଙ୍କ ନାମ ଧରି ସେ ଓଟର ଲୁଚିବା ପାଇଁ, ସୈନ୍ୟ ସାମନ୍ତଙ୍କ ଠାରୁ ବଞ୍ଚିବା ପାଇଁ, ତାଙ୍କୁ ଖୋଜି ନ ନେବା ପାଇଁ ସିଏ ଯାଇ ଓଟର କଙ୍କାଳ ଭିତରେ ପଶିଗଲେ। ସୈନ୍ୟ ସାମନ୍ତମାନେ ଅନେକ ଖୋଜାଖୋଜି କଲେ। ଯେତେବେଳେ ଓଟ ପାଖକୁ ଆସିବାକୁ ଚାହାନ୍ତି ତ ଭୀଷଣ ଦୁର୍ଗନ୍ଧ ହେଉଥାଏ, ସେମାନେ ଆଉ ଓଟ ପାଖକୁ ଆସିଲେ ନାହିଁ, ସେମାନେ ଫେରିଗଲେ। ଗନ୍ଧ ହେଉଛି ବୋଲି, ଦୁର୍ଗନ୍ଧ ହେଉଛି ବୋଲି ସେମାନେ ସେଇଠାରୁ ଫେରିଗଲେ। ଏମିତି କରମେତି ବାଇ ସେ ଓଟର କଙ୍କାଳ ଭିତରେ, ସେଇ ଦୁର୍ଗନ୍ଧ ଭିତରେ 3 ଦିନ ବସି ରହିଲେ। ସେ ମନେ ମନେ ବିଚାର କରୁଥାନ୍ତି, ଯଦି ଏ ଦୁର୍ଗନ୍ଧକୁ ମୁଁ ବର୍ତ୍ତମାନ ଗ୍ରହଣ ନ କରିବି, ଯଦି ଦୁର୍ଗନ୍ଧରୁ ମୁଁ ବଞ୍ଚିବାକୁ ଚାହିଁବି, ତାହେଲେ ମୋତେ ସଂସାରର, ଏ ମାୟା ସଂସାରର, ଏ ମିଛ ସଂସାରର ଦୁର୍ଗନ୍ଧକୁ ମୋତେ ଜୀବନ ସାରା ସହିବାକୁ ପଡ଼ିବ। ତେଣୁ ଏହା ବିଚାର କରି କରମେତି ବାଇ ଭଗବାନଙ୍କ ନାମ ସ୍ମରଣ କରି, ଭଗବାନଙ୍କ ଚିତ୍ରକୁ ନିଜ ଚିତ୍ତରେ ଧ୍ୟାନ କରି ସେଇ କଙ୍କାଳ ଭିତରେ, ସେଇ ଦୁର୍ଗନ୍ଧ ଭିତରେ 3 ଦିନ ରହିଲେ ସେଇ ଓଟର କଙ୍କାଳ ଭିତରେ। ସୈନ୍ୟ ସାମନ୍ତମାନେ ଆଉ ଖୋଜାଖୋଜି କଲେ ନାହିଁ। ଯେତେବେଳେ ପାଇଲେ ନାହିଁ, ସେମାନେ ଫେରିଗଲେ ନିଜ ବାଟ। କରମେତି ବାଇ ସେ ଓଟର କଙ୍କାଳରୁ ବାହାରିଲେ। ବାହାରି ଦେଖନ୍ତି ତ କିଛି ସାଧୁ ସନ୍ଥମାନେ ଗଙ୍ଗା ସ୍ନାନ ନିମନ୍ତେ ଯାଉଛନ୍ତି। କରମେତି ବାଇ ତାଙ୍କ ପଛେ ପଛେ ଚାଲିଲେ ଗଙ୍ଗା ସ୍ନାନ ନିମନ୍ତେ। ଯାଇ ଗଙ୍ଗାରେ ସ୍ନାନ କଲେ ଏବଂ ତାଙ୍କ ଶରୀରରେ ଯେଉଁ ସବୁ ଆଭୂଷଣ ଥିଲା, ଗଙ୍ଗା ସ୍ନାନ ପରେ ସମସ୍ତ ଆଭୂଷଣକୁ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ ଦାନ କରିଦେଲେ। କହିଲେ ଏହାର ଆଉ କୌଣସି ଆବଶ୍ୟକ ନାହିଁ, ଏସବୁ ଭଜନରେ ମୋତେ ବାଧା ସୃଷ୍ଟି କରିବ। ତେଣୁ ସମସ୍ତ ତାଙ୍କର ଯେଉଁ ଆଭୂଷଣ ଥିଲା, ସୁନା ରୂପାର ଆଭୂଷଣ ଥିଲା, ସମସ୍ତ ଦାନ କରିଦେଲେ। ଏବଂ ସେଇଠି ବିଚାର କଲେ, ମୁଁ ଯିବି କୁଆଡ଼େ ଏଠୁ, କେଉଁଠି ମୋ ଭଗବାନଙ୍କୁ ପାଇବି, କେଉଁଠି ମୋ ପ୍ରାଣପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବି। ଯେମିତି ଚୈତନ୍ୟ ମହାପ୍ରଭୁ କହିଥିଲେ, କାହା ମୋର ପ୍ରାଣଧନ, କାହା ମୋର ପ୍ରାଣଧନ ମୁରଲୀ ବଦନ, କାହା ଯାଉଁ କାହା ପାଉଁ ବ୍ରଜେନ୍ଦ୍ର ନନ୍ଦନ। ସେମିତି ଭକ୍ତ ଶ୍ରୀ କରମେତି ବାଇ ଚିନ୍ତା କରୁଥାନ୍ତି, ମୁଁ କୋଉଠିକି ଯିବି। ହଠାତ୍ ତାଙ୍କର ମନେ ପଡ଼ିଲା, ସାଧୁ ସନ୍ଥମାନେ କୁହନ୍ତି ଭଗବାନ ଶ୍ରୀକୃଷ୍ଣ, ଶ୍ରୀମତୀ ଶ୍ରୀ ରାଧାରାଣୀ ସ୍ୱୟଂ ଏବେ ମଧ୍ୟ ଶ୍ରୀ ବୃନ୍ଦାବନ, ଶ୍ରୀଧାମ ବୃନ୍ଦାବନରେ କଣ କଣରେ ସେ ଲୀଳା ରଚୁଛନ୍ତି, କଣ କଣରେ ସେ ବାସ କରୁଛନ୍ତି। ତେଣୁ ସେ ବିଚାର କଲେ, ମୁଁ ଶ୍ରୀଧାମ ବୃନ୍ଦାବନକୁ ଯିବି। ସେ ଚାଲିଲେ ଶ୍ରୀଧାମ ବୃନ୍ଦାବନ ଅଭିମୁଖେ। ଯାଇ ଶ୍ରୀଧାମ ବୃନ୍ଦାବନରେ ଶ୍ରୀରଙ୍ଗମ, ଶ୍ରୀ ରଙ୍ଗନାଥ, ଶ୍ରୀ ରଙ୍ଗନାଥଙ୍କ ମନ୍ଦିର ପାଖରେ, ବ୍ରହ୍ମକୁଣ୍ଡ ପାଖରେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କୃଷ୍ଣଙ୍କ ସହିତ ଲୀଳା କରିଥିଲେ, ଭଗବାନ କୃଷ୍ଣ ବ୍ରହ୍ମାଙ୍କ ସହିତ ଯେଉଁଠି ଲୀଳା କରିଥିଲେ, ଭଗବାନ କୃଷ୍ଣଙ୍କର ସାଙ୍ଗସାଥି ଗୋବତ୍ସ ମାନଙ୍କୁ ବ୍ରହ୍ମା ଯେଉଁଠି ହରଣ କରିନେଇଥିଲେ, ସେଇଠି ବ୍ରହ୍ମକୁଣ୍ଡ ଅଛି। ସେଇଠି ଯାଇ କରମେତି ବାଇ ପହଞ୍ଚିଲେ ଶ୍ରୀ ରଙ୍ଗନାଥଙ୍କ ମନ୍ଦିର ପାଖରେ। ସେପଟେ ତାଙ୍କର ପିତା, ତାଙ୍କର ଘର ଯେତେବେଳେ ଅନେକ ଖୋଜାଖୋଜି କରିଛନ୍ତି, ତାଙ୍କୁ ଆଉ ପାଇନାହାନ୍ତି। ତାଙ୍କର ପିତା ବିଚାର କଲେ, ଅନେକ ଥର ଇଏ ଶ୍ରୀଧାମ ବୃନ୍ଦାବନ କଥା ଶୁଣି, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ବ୍ୟାକୁଳ ହୋଇ ଉଠେ, କାନ୍ଦେ। ତେଣୁ ସେ ବିଚାର କଲେ, ବୋଧ ହୁଏ ଇଏ ମଥୁରା ନହେଲେ ଶ୍ରୀଧାମ ବୃନ୍ଦାବନକୁ ହିଁ ସେ ଯାଇଥିବ। ଏହା ବିଚାର କରି ତାଙ୍କର ପିତା ବାହାରିଲେ ତାଙ୍କୁ ଖୋଜିବା ପାଇଁ। ଯାଇ ମଥୁରାରେ ପହଞ୍ଚିଲେ। ମଥୁରାରୁ କିଛି ଲୋକ ଶ୍ରୀଧାମ ବୃନ୍ଦାବନକୁ ଆସନ୍ତି ଏବଂ କରମେତି ବାଇଙ୍କୁ ଦେଖନ୍ତି, ତାଙ୍କର ଅପୂର୍ବ ଭକ୍ତିକୁ ଦେଖନ୍ତି। ଭଗବାନଙ୍କ ଭକ୍ତିରେ ସେ ଯେଉଁ ଲୀନ ହେଇଯାଆନ୍ତି, ଆଖିରୁ ଅବିରତ ଅଶ୍ରୁ ଝରୁଥାଏ।
ତାଙ୍କର ସେ ସ୍ୱରୂପକୁ ଦେଖନ୍ତି। ଏତେ କମ୍ ବୟସରୁ, ମାତ୍ର 15-16 ବର୍ଷରୁ ତାଙ୍କର ଯେଉଁ ଚିତ୍ତରେ ଯେଉଁ ଭଗବାନଙ୍କ ପ୍ରତି ପ୍ରେମ ଭାବ, ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ପ୍ରେମ, ତାକୁ ସେମାନେ ଦେଖନ୍ତି ଏବଂ ଆଶ୍ଚର୍ଯ୍ୟ ହୁଅନ୍ତି। ଆସି ତାଙ୍କ ଗାଁରେ ମଥୁରାରେ ଏ ସମସ୍ତ କଥା କୁହନ୍ତି, ଏମିତି ଜଣେ ସାଧବୀ ଅଛନ୍ତି ଶ୍ରୀଧାମ ବୃନ୍ଦାବନରେ, ଅତି କୋମଳ କୋମଳ ବୟସରୁ ତାଙ୍କ ଚିତ୍ତରେ ଏତେ ଭକ୍ତିଭାବ। ତେଣୁ ପରଶୁରାମଜୀ ଯାଇ ପହଞ୍ଚିଲେ ମଥୁରାରେ। ସେଠି ଲୋକଙ୍କୁ କହିଲେ, ତାଙ୍କର କଥା କହିଲେ, ଏମିତି ମୋ ଝିଅ ଘର ଛାଡ଼ି ଚାଲି ଆସିଥିଲା, ତୁମ ଆଡ଼କୁ ଆସିଛି କି, ତୁମେ ଦେଖିଛ କି? ତେଣୁ ତାଙ୍କ ଗାଁ ଲୋକ କହିଲେ, ଆମ ଗାଁକୁ ତ ଆସିନାହିଁ, ମଥୁରାକୁ ତ ଆସିନାହିଁ, କିନ୍ତୁ ଆମେ ଶୁଣିଛୁ ଆମ ଗାଁରେ କିଛି ଲୋକ ଯାଆନ୍ତି ଭଗବାନଙ୍କ ପାଇଁ ପୁଷ୍ପ ନେଇ ଯାଆନ୍ତି ବୃନ୍ଦାବନକୁ, ଆଉ ସେମାନେ ଆସି କୁହନ୍ତି କି ଏମିତି ବୃନ୍ଦାବନରେ ଜଣେ ସାଧବୀ ଅଛନ୍ତି, ଏମିତି ଜଣେ ସନ୍ଥ ଅଛନ୍ତି, ଅତି କୋମଳ ବୟସ ତାଙ୍କର, 15-16 ବର୍ଷର କନ୍ୟାଟିଏ, କିନ୍ତୁ ଭଗବାନଙ୍କ ଭକ୍ତିରେ ସେ ଏତେ ନିମଗ୍ନ, ଅବିରତ ଆଖି ବନ୍ଦ ରହିଥାଏ ଏବଂ ଆଖିରୁ ଅଶ୍ରୁ ଝରୁଥାଏ। ଏମିତି ଜଣେ ସାଧବୀ ଅଛନ୍ତି ବୋଲି ସେ ଆମେ ଗାଁ ଲୋକମାନେ କୁହନ୍ତି, ଆମେ ଶୁଣିଛୁ। ତେଣୁ ତାଙ୍କ ପିତା ବିଚାର କଲେ, ମୁଁ ଯିବି, ଯାଇ ଶ୍ରୀଧାମ ବୃନ୍ଦାବନ ଯାଇ ମୋ ଝିଅକୁ ଖୋଜିବି। କିନ୍ତୁ ସେତେବେଳେ ଶ୍ରୀଧାମ ବୃନ୍ଦାବନର ପରିସ୍ଥିତି କିଛି ଅଲଗା ଥିଲା। ସେମିତି ଘର ବାଡ଼ି ନଥିଲା, ଲଟା କଣ୍ଟା ଜଙ୍ଗଲ ବୋଦା ଏମିତି ପ୍ରକାର ଥିଲା। ତେଣୁ ଯଦି କାହାକୁ ଖୋଜିବାକୁ ହୁଏ, ଉଚ୍ଚ ଗଛ ଉପରକୁ ଚଢ଼ି ଦେଖିବାକୁ ପଡ଼େ। ତେଣୁ ତାଙ୍କ ପିତା ଯାଇ ସେମିତି କଲେ, ଏକ ଉଚ୍ଚା ଗଛ ଉପରକୁ ଚଢ଼ିଗଲେ, ଯାଇ ଦେଖନ୍ତି ତ କେଉଁଠି ବସିଛନ୍ତି। ଏମିତି ଉଚ୍ଚା ଉଚ୍ଚା ଗଛ ଉପରକୁ ଚଢ଼ି ଦେଖନ୍ତି। ଆଉ ସେତେବେଳେ ବୃନ୍ଦାବନରେ ଅନେକ ହିଂସ୍ର ଜନ୍ତୁମାନେ ରହୁଥିଲେ, କାରଣ ଜଙ୍ଗଲ ପରିବେଶ ଥିଲା ସେତେବେଳେ। ବାଘ, ସିଂହ, ସର୍ପ, ବିଛା ଏମିତି ଅନେକ ପ୍ରକାର ହିଂସ୍ର ଜନ୍ତୁ ଥିଲେ। ହଠାତ୍ ପରଶୁରାମଜୀ ଦେଖିଲେ, କରମେତି ବାଇଙ୍କର ପିତା ଦେଖିଲେ, ଏକ ଗଛ ଉପରକୁ ଚଢ଼ି ଦେଖୁଥାନ୍ତି ତାଙ୍କର କନ୍ୟା କେଉଁଠି ଅଛନ୍ତି। ଯେତେବେଳେ ଏକ ଗଛ ଉପରକୁ ଚଢ଼ି ଦେଖନ୍ତି, ଏକ କନ୍ୟା ବସିଛନ୍ତି ଏବଂ ତାଙ୍କ ଚାରି ପାଖରେ ବାଘ, ସିଂହ, ସାପ, ବିଛା, ମୟୂର ଏମିତି ଅନେକ ପ୍ରକାର ଜଙ୍ଗଲ ଜନ୍ତୁମାନେ ବସିଛନ୍ତି, ତାଙ୍କୁ ଘେରି କରି ବସିଛନ୍ତି, କିନ୍ତୁ ତାଙ୍କର କୌଣସି କ୍ଷତି କରୁନାହାନ୍ତି। କରମେତି ବାଇଙ୍କର ପିତା ଗଛରୁ ଓହ୍ଲେଇ ଦୌଡ଼ିଲେ ତାଙ୍କ କନ୍ୟାଙ୍କ ପାଖକୁ, ଯାଇ ତାଙ୍କ ପାଖରେ ବସିଲେ। କିନ୍ତୁ କରମେତି ବାଇ ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନରେ, ଭଗବାନ ଶ୍ରୀକୃଷ୍ଣଙ୍କ ଭଜନରେ ନିମଗ୍ନ ଥାନ୍ତି। ଆଖିରୁ ଅଶ୍ରୁ ଝରୁଥାଏ, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ କହି ବ୍ୟାକୁଳ ହେଉଥାନ୍ତି, କାନ୍ଦୁଥାନ୍ତି। ତାଙ୍କର ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ। ବାହାରେ କ'ଣ ହେଉଛି, ତାଙ୍କ ପାଖରେ ଜଙ୍ଗଲର ପଶୁପକ୍ଷୀ ବସିଛନ୍ତି ବା ତାଙ୍କର ପିତା ବସିଛନ୍ତି, ତାହା ମଧ୍ୟ ତାଙ୍କୁ ବାହ୍ୟ ଜ୍ଞାନ ନଥାଏ। କେବଳ ହା କୃଷ୍ଣ, ହା କୃଷ୍ଣ କହି ଭଗବାନଙ୍କ ବିରହରେ ବ୍ୟାକୁଳ ହେଉଥାନ୍ତି। ଏମିତି 2 ଘଣ୍ଟା ବିତିଗଲା। ଯେତେବେଳେ କରମେତି ବାଇ ଆଖି ନ ଖୋଲିଲେ, ତାଙ୍କର ପିତା ତାଙ୍କୁ ଡାକିଲେ, ତାଙ୍କୁ ସ୍ପର୍ଶ କରି ତାଙ୍କୁ ଡାକିଲେ। କରମେତି ବାଇ ଆଖି ଖୋଲି ଦେଖିଲେ ତ ତାଙ୍କର ପିତା ଅଛନ୍ତି, ପ୍ରଣାମ କଲେ। ତାଙ୍କର ପିତା ତାଙ୍କୁ କହିଲେ, ମା, ତୁ ଏ କ'ଣ କଲୁ? ତୁ ସମଗ୍ର ଗ୍ରାମରେ, ସମଗ୍ର ରାଜ୍ୟରେ ମୋର ନାକ କଟେଇ ଦେଲୁ। ତୁ ଶାଶୁ ଘରକୁ ଯାଇଥାନ୍ତୁ, ମୋର ଗ୍ରାମରେ ରାଜ୍ୟରେ ମୋତେ କେତେ ସମ୍ମାନ କରନ୍ତି, ମୋ ରାଜ ପୁରୋହିତ ମୋତେ ଯେଉଁମାନେ ଦେଖନ୍ତି ମୋତେ ଦଣ୍ଡବତ ପ୍ରଣାମ କରନ୍ତି, ମୋତେ ମୁଣ୍ଡିଆ ମାରନ୍ତି, କିନ୍ତୁ ଆଜି ସେଇମାନେ ମୋତେ ବିଭିନ୍ନ ପ୍ରକାର କଟୁ ବାକ୍ୟ କହୁଛନ୍ତି ତୁ ଯେବେଠୁ ଚାଲି ଆସିଛୁ। ତୁ ଏମିତି କରିବା କ'ଣ ଉଚିତ ଥିଲା? ତୁ କ'ଣ ଘରେ ରହି ଭଜନ କରିପାରିବୁନି? ଏମିତି ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି। କରମେତି ବାଇ ସମସ୍ତ କଥା ଶୁଣୁଛନ୍ତି। ତାପରେ କରମେତି ବାଇ କହୁଛନ୍ତି, ପିତା, ଆପଣ ଯେଉଁ କହିଲେ ମୁଁ ଆପଣଙ୍କ ନାକ କାଟିଦେଲି ବୋଲି, ନାକ ତ ସେଇମାନଙ୍କର କଟାଯାଏ ଯାହାର ନାକ ଥାଏ। ଏଠି ନାକର ଶବ୍ଦର ଅର୍ଥ ହେଉଛି ପ୍ରତିଷ୍ଠା, ମାନ ମର୍ଯ୍ୟାଦା। ମାନ ମର୍ଯ୍ୟାଦା ବା ପ୍ରତିଷ୍ଠା ସେଇମାନଙ୍କର ଭଙ୍ଗାଯାଏ ଯାହାର ଥାଏ। ଆଉ ମାନ ମର୍ଯ୍ୟାଦା ବା ନାକ ଯାହାକୁ ଆପଣ କହୁଛନ୍ତି, ଯଦି ଜୀବ ଭକ୍ତି ମାର୍ଗରେ ନାହିଁ, ଜୀବ ହୃଦୟରେ ଯଦି ଭକ୍ତି ନାହିଁ, ତାହେଲେ ସେ ଶବ ସହିତ ସମାନ। ଆଉ ଯଦି ଭକ୍ତି ନାହିଁ, ତାହେଲେ ବିନା ଭକ୍ତିରେ ଏ ମାନ ମର୍ଯ୍ୟାଦାର ଏ ପ୍ରତିଷ୍ଠାର ମାନେ କ'ଣ? ସେ ଜୀବର ତ ଜୀବନ ହିଁ ନାହିଁ, ତାହେଲେ ପ୍ରତିଷ୍ଠା ଆସିବ କେଉଁଠୁ? ଆଉ ଗୋଟେ କଥା ପିତା, ଆପଣ 50 ବର୍ଷ ହେଲାଣି ଏଇ ବିଳାସ ବ୍ୟସନରେ, ଦିନ ଅତିବାହିତ ହେଉଛନ୍ତି, ତଥାପି ଆପଣଙ୍କର ମନ ଭରୁନାହିଁ? କେବେ ଆପଣଙ୍କର ଇଚ୍ଛା ହେଉନାହିଁ କି ଭଜନ ମାର୍ଗକୁ ଯିବି, ଭଗବାନଙ୍କୁ ପାଇବି, ଯାହାଙ୍କ ପାଖରୁ ମୁଁ ଆସିଛି ପୁଣି ତାଙ୍କ ପାଖକୁ ଫେରିଯିବାକୁ କେବେ ଚିନ୍ତା କରିନାହାନ୍ତି? ଏମିତି ପିତା ଏବଂ ପୁତ୍ରୀ ମଧ୍ୟରେ ଅନେକ ପ୍ରକାର ବଚନିକା ହୋଇଛି। ଶେଷରେ ତାଙ୍କ କନ୍ୟାଙ୍କର ତାଙ୍କ ହୃଦୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଏମିତି ଭାବ ଦେଖି, ଏମିତି ଦିବ୍ୟତା ଜ୍ଞାନ ଦେଖି, ଏମିତି ଭକ୍ତି ଦେଖି ପରଶୁରାମଜୀ ହାର ମାନି ଯାଇଛନ୍ତି ଏବଂ କହୁଛନ୍ତି, ଠିକ ଅଛି, ତୁ ଚାଲ, ତୋ ଶାଶୁ ଘରକୁ ମୁଁ ତୋତେ ଆଉ ପଠେଇବି ନାହିଁ, ତୁ ଘରେ ରହି ଭଜନ କରିବୁ, ଭଗବାନଙ୍କୁ ସେବା କରିବୁ, ଭଗବାନଙ୍କୁ ପୂଜା କରିବୁ। ତ କରମେତି ବାଇ କହୁଛନ୍ତି, ଇଏ ହେଉଛି ବୃନ୍ଦାବନ ଧାମ, ଶ୍ରୀଧାମ ବୃନ୍ଦାବନ। ଏଠିକି ଯେ ଆସେ ଆଉ ସେ ଆଉ ଫେରେ ନାହିଁ। ଏଠିକି ଯେ ଥରେ ଆସିଯାଏ ସେ ଆଉ ଫେରେ ନାହିଁ। ଆଉ ଯିଏ ଏଠିକି ଆସି ଫେରିଯିବାକୁ ଚିନ୍ତା କରେ ସେଠିକି ଆସିନାହିଁ। ଅବଶ୍ୟ ଶରୀରରୁ ଆସିପାରିଥାଏ, କିନ୍ତୁ ତା ଚିତ୍ତରୁ, ତା ହୃଦୟରୁ, ତା ମନରୁ ସେ ଆସିନାହିଁ। ଇଏ ହେଉଛି ଶ୍ରୀଧାମ ବୃନ୍ଦାବନ। ଏଠିକି ଯିଏ ଆସି ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ହଜିଯାଏ, ଲୀଳାରେ ମଜିଯାଏ, ସେ ଏଠୁ ଆଉ ଫେରିବାକୁ ଚିନ୍ତା କରେ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ମଧ୍ୟ ଭଗବାନଙ୍କ ଭଜନ ମାର୍ଗରେ ରହିଯାଆନ୍ତୁ। ତାଙ୍କ କନ୍ୟାଙ୍କର ଏମିତି ଭକ୍ତି ଦେଖି ତାଙ୍କ ପିତା ତାଙ୍କୁ ପ୍ରଣାମ କରୁଛନ୍ତି, ପରଶୁରାମଜୀ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କ କନ୍ୟାକୁ କହୁଛନ୍ତି, ଏବେ ସଂସାରରୁ ମୁଁ ସମସ୍ତ କଥା ବୁଝିଗଲି, ଏବେ ସଂସାରକୁ ମୁଁ ଆଉ ଫେରିବାକୁ ଚାହୁଁନାହିଁ, ମୁଁ ମଧ୍ୟ ଶ୍ରୀଧାମ ବୃନ୍ଦାବନରେ ରହି ତୋ ସହିତ ଭଜନ କରିବାକୁ ଚାହୁଁଛି। ତେଣୁ ତାଙ୍କ ପୁତ୍ରୀ କହୁଛନ୍ତି, କରମେତି ବାଇ କହୁଛନ୍ତି, ନାଇଁ ପିତା, ତୁମେ ଗାଁକୁ ଯାଅ। ତ ଗାଁକୁ ଯାଇ ଯେଉଁ ତୁମେ କହୁଛ ତୁମର ମାନ ସମ୍ମାନ ହାନି ହୋଇଛି ମୋ ପାଇଁ, ତୁ ଯାଇ ସେମାନଙ୍କୁ କହିଦିଅ କି ମୋ ଝିଅ ଏମିତି ଭଲରେ ଅଛି, ମୋ ମାଆକୁ କହିଦିଅ ସେ ଭଲରେ ଅଛି, ମୋ ପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ, ମୁଁ ଭଗବାନ କୃଷ୍ଣଙ୍କ ଶରଣରେ ଅଛି, ଶ୍ରୀମତୀ ରାଧାରାଣୀଙ୍କ ଶରଣରେ ଅଛି। ତେଣୁ ତାଙ୍କ ପିତା ବାହାରିଛନ୍ତି ତାଙ୍କ ଗ୍ରାମ ଖଣ୍ଡେଲାକୁ ଫେରିବା ପାଇଁ। ଯେତେବେଳେ ବାହାରିଛନ୍ତି, କରମେତି ବାଇ ଯମୁନାରେ ସ୍ନାନ କରିବା ସମୟରେ ଏକ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଦିବ୍ୟ ସୁନ୍ଦର ପ୍ରତିମାଟିଏ ପାଇଥିଲେ, ତାଙ୍କ ପିତାଙ୍କୁ ଦେଇଛନ୍ତି। କହିଛନ୍ତି, ନେଇକୁ ଘରେ ରଖ ଏବଂ ମାଆଙ୍କ ସହିତ ଏହାଙ୍କର ସେବା କର, ସଦା ସର୍ବଦା ଏହାଙ୍କ ଭଜନ କୀର୍ତ୍ତନ କର, ଏହାଙ୍କ ସେବା କର, ଏହା ହିଁ ତୁମକୁ ମୁକ୍ତି ଦେଇଦେବେ। ଏବଂ ସେଇ ପ୍ରତିମାଟି, ସେଇ ବିଗ୍ରହଟି ଆଜି ଯାଏଁ ମଧ୍ୟ ଖଣ୍ଡେଲା ଗ୍ରାମରେ ଅଛି। ତେଣୁ ତାଙ୍କ ପିତା ସେଇ ବିଗ୍ରହଟିକୁ ଧରି ଭଗବାନଙ୍କ ନାମ ଜପି ଜପି ଆସି ତାଙ୍କ ଘରେ ପହଞ୍ଚିଲେ। ତାଙ୍କ ମାଆଙ୍କୁ, ତାଙ୍କ ଗ୍ରାମବାସୀମାନଙ୍କୁ, ସାହି ପଡ଼ିଶାମାନଙ୍କୁ ସମସ୍ତ କଥା କହିଲେ, ମୋ ଝିଅ ଆଉ ଏ ସଂସାରର ହୋଇନାହିଁ, ସେ ଏବେ ଭଗବାନଙ୍କ ଶ୍ୟାମ ସୁନ୍ଦରଙ୍କର ହୋଇସାରିଛି, ଏ ସଂସାର ପାଇଁ ସେ ଆଉ ନୁହଁ, ତେଣୁ ତା ପାଇଁ ଆଉ କେହି ଚିନ୍ତା କରିବାର ଆବଶ୍ୟକ ନାହିଁ। ତେଣୁ ସମସ୍ତ ଜାଣିଗଲେ କରମେତି ବାଇଙ୍କ କଥା। କିନ୍ତୁ ପରଶୁରାମଜୀ ସେ ଆଉ ରାଜ ଦରବାରକୁ ଯାଉନାହାନ୍ତି। ଏମିତି କିଛି ଦିନ ଗଲା, ରାଜା ଦେଖିଲେ କି କରମେତି ବାଇଙ୍କର ପିତା ପରଶୁରାମଜୀ ଆଉ ରାଜ ଦରବାରକୁ ଆସୁନାହାନ୍ତି, ଯେବେଠୁ ତାଙ୍କ ଝିଅ ହଜେଇଲେ, ତାଙ୍କ ଝିଅ ଗଲେଣି। ସୈନ୍ୟ ସାମନ୍ତଙ୍କ ହାତରେ ଖବର ପଠେଇଲେ, ଯାଅ ରାଜପୁରୋହିତ ପରଶୁରାମଜୀଙ୍କୁ ଡାକିବ। ତ ସୈନ୍ୟ ସାମନ୍ତମାନେ ଆସିଲେ, ଆସି କହିଲେ, ମହାରାଜ ଆପଣଙ୍କୁ ରାଜ ଦରବାରକୁ ଡାକୁଛନ୍ତି। ତ ପରଶୁରାମଜୀ କହିଲେ, ମୁଁ ଆଉ ତୁମ ରାଜାଙ୍କର ସେବକ ହୋଇ ତୁମ ରାଜାଙ୍କର ଦାସତ୍ୱ କରୁନାହିଁ, ମୁଁ ଏବେ ଆଉ କାହାର ଦାସତ୍ୱ କରୁଛି, ମୁଁ ଏବେ ଆଉ କାହାର ଦାସ ହୋଇଯାଇଛି। ତୁମେ ଯାଇ ରାଜାଙ୍କୁ କହିଦିଅ ମୁଁ ଏଇ ମୋ ଗୃହରେ ରହି ତାଙ୍କୁ ଆଶୀର୍ବାଦ କରୁଛି, କିନ୍ତୁ ମୁଁ ଆଉ ତାଙ୍କ ରାଜମହଲକୁ, ତାଙ୍କ ରାଜ ଦରବାରକୁ ଆଉ ଯିବି ନାହିଁ। ତ ତାଙ୍କ ସୈନ୍ୟ ସାମନ୍ତ ଯାଇ ରାଜାଙ୍କୁ ଏମିତି, ରାଜା ଶେଖାବତଙ୍କୁ ଏମିତି କହିଲେ କି ପୁରୋହିତ ମହାରାଜ ଏମିତି କହିଲେ। ତ ରାଜା ଶେଖାବତ ଚିନ୍ତା କଲେ, ଇଏ ନିଶ୍ଚିତ ବୋଧ ହୁଏ କୌଣସି ଉତ୍ତମ ଦ୍ରବ୍ୟ ପାଇଛି, ଯେଉଁଥିପାଇଁ କି ଏ ରାଜ ବୈଭବକୁ, ଏ ରାଜ ସମ୍ପଦକୁ ସେ ତ୍ୟାଗ କରିଦେଉଛି, ମୁଁ ନିଜେ ଯିବି ତାଙ୍କୁ ଦେଖା କରିବି। ତ ରାଜା ଶେଖାବତ ସ୍ୱୟଂ ନିଜେ ଆସି ପରଶୁରାମଜୀଙ୍କ ଘରେ ପହଞ୍ଚିଲେ। ଦେଖିଲେ କି ଭଗବାନଙ୍କ ପ୍ରେମରେ, ଭଗବାନଙ୍କ ଭଜନରେ, ଭଗବାନଙ୍କ କୀର୍ତ୍ତନରେ ପରଶୁରାମଜୀ ଏବଂ ତାଙ୍କର ପତ୍ନୀ ନିମଗ୍ନ ଅଛନ୍ତି। ତାଙ୍କୁ ସମସ୍ତ କଥା ପଚାରିଲେ ଏବଂ ପରଶୁରାମଜୀ ରାଜା ଶେଖାବତଙ୍କୁ ସମସ୍ତ କଥା କହିଲେ, ମୋ ଝିଅ ଆଉ ଏ ସଂସାର ପାଇଁ ନୁହଁ, ମୋ ଝିଅ ଏବେ ଶ୍ୟାମ ସୁନ୍ଦରଙ୍କର ହୋଇଯାଇଛି, ଏବେ ଭଗବାନ ଶ୍ରୀକୃଷ୍ଣଙ୍କର ହୋଇଯାଇଛି। ତ ରାଜା ଶେଖାବତ ତାଙ୍କୁ ଧନ୍ୟ ଧନ୍ୟ କଲେ, ଧନ୍ୟ ତୁମେ ପିତା, ଧନ୍ୟ ତୁମର କନ୍ୟା, ଧନ୍ୟ ତୁମର କୋଳ। ତ ରାଜା ଶେଖାବତ କହିଲେ, ମୁଁ ଥରୁଟିଏ ମାତ୍ର ଯାଇ ତୁମର କନ୍ୟାକୁ ଦେଖା କରିବି, ତାକୁ ଫେରିବା ପାଇଁ, ମୋ ରାଜ୍ୟକୁ ଫେରିବା ପାଇଁ ଥରେ ବିନତି କରିବି, ଥରେ ପ୍ରାର୍ଥନା କରିବି, ଯଦି ଫେରି ଆସିଲି ଭଲ କଥା। ତ ରାଜା ଶେଖାବତ ଶ୍ରୀଧାମ ବୃନ୍ଦାବନରେ ଯାଇ ପହଞ୍ଚିଲେ। ଯାଇ ଦେଖନ୍ତି ତ ଯମୁନା କୂଳରେ ଏକ ବୃକ୍ଷ ମୂଳରେ କରମେତି ବାଇ ବସି ଭଗବାନ ଶ୍ରୀକୃଷ୍ଣଙ୍କର ହା କୃଷ୍ଣ ହା କୃଷ୍ଣ ହା ଗୋବିନ୍ଦ ହା ଶ୍ୟାମ ସୁନ୍ଦର ହା ଗୋବର୍ଦ୍ଧନ ଧାରୀ ହା ରାଧା ବଲ୍ଲଭ ହା ରାଧା ରମଣ, ଏମିତି ଭଗବାନ ଶ୍ରୀକୃଷ୍ଣଙ୍କର ନାମରେ ବୀର ତାଙ୍କ ଆଖିରୁ ଅବିରଳ ଅଶ୍ରୁ ଝରୁଛି। ଯେଉଁ ଜାଗାରେ ବସିଛନ୍ତି ଅଶ୍ରୁରେ ସେ ମାଟି ଓଦା ହେଇଯାଉଛି। ଏତେ ବ୍ୟାକୁଳ, ଏତେ ତାଙ୍କର ଚିତ୍ତ ଚଳଚଞ୍ଚଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ, ଭଗବାନଙ୍କ ବିରହରେ କାନ୍ଦୁଛନ୍ତି ବସି। ତ ରାଜା ଶେଖାବତ ଆସି କରମେତି ବାଇଙ୍କର ଦଣ୍ଡବତ ପ୍ରଣାମ କଲେ। କରମତି ବାଇଙ୍କୁ ତାଙ୍କ ଚରଣରେ ପଡ଼ିଗଲେ। ଧନ୍ୟ ତୁମେ କରମତି ବାଇ, ତୁମ ପାଇଁ ଆଜି ମୋ ରାଜ୍ୟ, ତୁମ ଗ୍ରାମ ଧନ୍ୟ ହୋଇଯାଇଛି। ଯଦି ଏତିକି କୃପା କରନ୍ତ, ମୋ ରାଜ୍ୟକୁ ତୁମେ ପୁଣି ଫେରି ଚାଲନ୍ତ, ତାହେଲେ ମୋ ରାଜ୍ୟ ଧନ୍ୟ ହୋଇଯାଆନ୍ତା, ମୋ ରାଜ୍ୟବାସୀ ଧନ୍ୟ ହୋଇଯାଆନ୍ତି। କିନ୍ତୁ କରମେତି ବାଇ କହିଲେ, ନାଇଁ ଆଜ୍ଞା, ମୁଁ ଶ୍ରୀଧାମ ବୃନ୍ଦାବନ ଛାଡ଼ି ଆଉ କେଉଁଆଡ଼େ ଯିବି ନାହିଁ। ତ ରାଜା ଶେଖାବତ କହିଲେ, ଠିକ୍ ଅଛି, ତୁମେ ନ ଯିବ ନାହିଁ। ଯଦି ମୋତେ କିଛି ଆଜ୍ଞା ମିଳିବ, ମୁଁ ଆପଣଙ୍କର ଯଦି କିଛି ସେବା କରିପାରିବି, ସେଥିରେ ମୁଁ ପ୍ରସନ୍ନ ହେବି। ତ କରମେତି ବାଇ ସେଥିରେ ବି ମନା କଲେ। କିନ୍ତୁ ରାଜା ବାଧ୍ୟ କରିବେ କହିଲେ, ମୁଁ ଆପଣଙ୍କ ପାଇଁ ଏଠାରେ ଏକ କୁଟିଆ ନିର୍ମାଣ କରିଦେଉଛି, ଆପଣ ସେଇଠାରେ ରହି ଭଜନ କରନ୍ତୁ। ତ ରାଜା ଶେଖାବତ କରମେତି ବାଇଙ୍କ ପାଇଁ ଏକ ଛୋଟ କୁଟିଆଟିଏ ନିର୍ମାଣ କରିଦେଲେ। କରମେତି ବାଇ ସେ କୁଟିଆରେ ହିଁ ଭଜନ କଲେ ଏବଂ କୁହାଯାଏ କି ସେ କୁଟିଆ ଭଗ୍ନାଂଶ ଆଜି ମଧ୍ୟ ଶ୍ରୀଧାମ ବୃନ୍ଦାବନରେ ଅଛି। ଏମିତି ରାଜା ଫେରିଗଲେ ତାଙ୍କ ନଗରକୁ। ରାଜା ମଧ୍ୟ ଭଗବାନଙ୍କ ମାର୍ଗରେ ରହିଲେ, ଭଗବତ ମାର୍ଗରେ ରହିଲେ, ଭଗବାନଙ୍କ ଭଜନରେ ରହିଲେ। ତାଙ୍କ ପିତା, ତାଙ୍କ ମାତା, ରାଜ୍ୟବାସୀ ଯେଉଁମାନେ କରମେତି ବାଇଙ୍କର ଭକ୍ତିକୁ ବୁଝିପାରିଲେ, ସେମାନେ ମଧ୍ୟ ତାଙ୍କୁ ଧନ୍ୟ କହିଲେ। ତାଙ୍କ ଚାଲିଥିବା ପଥରେ ସେମାନେ ମଧ୍ୟ ଚାଲିଲେ, ଭଗବାନଙ୍କ ଭଜନ ମାର୍ଗରେ ରହିଲେ, ଭଗବାନଙ୍କ କୀର୍ତ୍ତନ ମାର୍ଗରେ ରହିଲେ, ଭଗବାନଙ୍କ ସେବା ମାର୍ଗରେ ରହିଲେ। ଏମିତି ଆଉ ଦିନକର କଥା, କରମେତି ବାଇ ସେ କୁଟିଆରେ ବସି ଭଗବାନଙ୍କର ଭଜନ କରୁଥାନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଥାନ୍ତି, ଭଗବାନଙ୍କ ଧ୍ୟାନରେ ସିଏ ନିମଗ୍ନ ଥାନ୍ତି। 18 ଦିନ ବିତିଗଲାଣି, କରମେତି ବାଇ ସେ ଧ୍ୟାନରୁ ଉଠି ନାହାନ୍ତି ବା ଖାଇନାହାନ୍ତି କି ପିଇ ନାହାନ୍ତି। 18 ଦିନ ବିତିଗଲାଣି। ଭଗବାନ ବିଚାର କଲେ, ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ଯଦି ଇଏ ନ ଖାଇବ, ଯଦି ନ ପିଇବ, ତାହେଲେ ଦେହରୁ ପ୍ରାଣ ଛାଡ଼ିଯିବ, ତାହେଲେ ମୋର ଭଜନ କରିବ କେମିତି? କିନ୍ତୁ ଏହାର ସମୟ ଏବେ ଆସିନାହିଁ, ମୋତେ ପାଇବାର ଏବେ ଏହାର ସମୟ ଆସିନାହିଁ, ଆହୁରି ଭଜନ କରିବାର ଅଛି। ତ ଭଗବାନ ଶ୍ରୀକୃଷ୍ଣ ଏକ ସାଧୁ ବେଶ ଧରି, ଏକ ବୈଷ୍ଣବ ବେଶ ଧରି ସେଠାରେ ହାତରେ କିଛି ପ୍ରସାଦ ଧରି ପ୍ରକଟ ହେଲେ ଏବଂ କରମେତି ବାଇଙ୍କର ମୁଣ୍ଡରେ ହାତ ମାରିଦେଲେ। ଯେତେବେଳେ ଭଗବାନଙ୍କ ହାତ ସ୍ପର୍ଶ ପାଇଛନ୍ତି, ଶ୍ରୀକର କମଳ କର କମଳ ସ୍ପର୍ଶ ପାଇଛନ୍ତି, କରମେତି ବାଇ ଆଖି ଖୋଲିଛନ୍ତି, ଦେଖୁଛନ୍ତି ଏକ ସାଧୁ ମହାତ୍ମା ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ତାଙ୍କୁ ଦଣ୍ଡବତ ପ୍ରଣାମ କଲେ କରମେତି ବାଇ। ତ ଭଗବାନ ରୂପୀ ସନ୍ଥ କହୁଛନ୍ତି, ମୁଁ ତୋ ପାଇଁ କିଛି ପ୍ରସାଦ ଆଣିଥିଲି, ଏ ପ୍ରସାଦ ଗ୍ରହଣ କର। ତୁମେ ଅନେକ ଦିନ ହେଲା କିଛି ଖାଇନାହ, ତେଣୁ ତୁମେ ପ୍ରସାଦ ଗ୍ରହଣ କର ଏବଂ ଯଦି ମୋତେ କିଛି ମାଗୁଛ ମାଗ। ତ କରମେତି ବାଇ କହୁଛନ୍ତି, ମହାତ୍ମା, ଆପଣ ଯଦି ମୋତେ ଦେବାକୁ ଚାହୁଁଛନ୍ତି, କେବଳ ଏତିକି ଦିଅନ୍ତୁ, ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ଏତିକି କୃପା କରିଦିଅନ୍ତୁ, ଯେମିତି ମୋତେ କ୍ଷୁଧା ବା ତୃଷ୍ଣା ମୋତେ କେବେ ନ ଲାଗୁ। ମୋ ଭଜନ ମାର୍ଗରେ ବାଧା ସାଜୁଛି ଭୋଜନ ଏବଂ ପାନୀୟ, କ୍ଷୁଧା ବା ତୃଷ୍ଣା ମୋ ଭଜନ ମାର୍ଗରେ ମୋତେ ବାଧା ସାଜୁଛି, ମୋତେ ମୋର ସମୟ ନଷ୍ଟ କରୁଛି। ଦେଖନ୍ତୁ ଆଜ୍ଞା, ଭକ୍ତ କେଉଁ ଶ୍ରେଣୀରେ, ଦେଖନ୍ତୁ କରମେତି ବାଇ କେଉଁ ଶ୍ରେଣୀରେ ଭକ୍ତ। ତ ଭଗବାନ ରୂପୀ ମହାତ୍ମା କହିଲେ, ମୁଁ ଆଶୀର୍ବାଦ କରୁଛି ତୁମକୁ, ଆଜିଠାରୁ କେବେ ଭୋକ ଲାଗିବ ନାହିଁ କି ଶୋଷ ଲାଗିବ ନାହିଁ। ତ ମହାତ୍ମା ଚାଲିଗଲେ। କରମେତି ବାଇ ତାଙ୍କ ଆଜୀବନ ତାଙ୍କର ଦେହରେ ପ୍ରାଣ ଥିବା ଯାଏ ଭଗବାନଙ୍କ ନାମ ସ୍ମରଣ କରି, ଭଗବାନଙ୍କ ହା କୃଷ୍ଣ ହା କୃଷ୍ଣ ଭଗବାନଙ୍କ ନାମ ସ୍ମରଣ କରି ଶେଷରେ ଭଗବାନଙ୍କ ଶ୍ରୀଅଙ୍ଗରେ ବା ଭଗବାନଙ୍କ ଶ୍ରୀଧାମକୁ ଚାଲିଗଲେ। ଏହା ଥିଲା ଆଜ୍ଞା କରମେତି ବାଇଙ୍କର ଚରିତ୍ର। କୁହାଯାଏ କି ମା ମାନଙ୍କର ବା ନାରୀମାନଙ୍କ ଶରୀର, ନାରୀ ଶରୀର କୋମଳ ଏବଂ ତାଙ୍କର ମନ ମଧ୍ୟ କୋମଳ। ଏକ ନାରୀ ଶରୀର ନେଇ, ଏତେ କୋମଳ ହୃଦୟ, କୋମଳ ମନ ନେଇ, କୋମଳ ତନ ମନ ନେଇ ଭଗବାନଙ୍କୁ କେମିତି ପାଇଲେ? ଏମିତି ଅନେକ ମା ମାନେ ପାଇଛନ୍ତି, କେବଳ କରମେତି ବାଇ ନୁହେଁ, ଏମିତି ଅନେକ ମା ମାନେ ପାଇଛନ୍ତି। କର୍ମା ବାଇ ଯିଏକି ସ୍ୱ ଅଙ୍ଗରେ, ଏହି ଅଙ୍ଗରେ, ଏ ହାଡ଼ ମାଂସ ଶରୀର ସହିତ ଭଗବାନ ଦ୍ୱାରିକାଧୀଶଙ୍କ ବିଗ୍ରହରେ ପ୍ରବେଶ କରିଗଲେ, ଦ୍ୱାରିକାଧୀଶ ଯାହାଙ୍କୁ ହାତ ଧରି ନେଇଗଲେ। ଏମିତି ଅନେକ ମା ମାନେ ଅଛନ୍ତି।
ଆଗକୁ ଆହୁରି ଅନେକ ମା ମାନଙ୍କ ପ୍ରସଙ୍ଗ ଶୁଣିବା, ଅନେକ ଭକ୍ତମାନଙ୍କ ପ୍ରସଙ୍ଗ ଶୁଣିବା। ତେଣୁ ଭଗବାନଙ୍କ ପାଖରେ ସଂସାରରେ ତ ଆମେ ବହୁତ କିଛି ଇଏ କରିସାରିଲେଣି, ସଂସାର ପାଇଁ ବହୁତ କିଛି ମିଛ ମାୟା ସଂସାରରେ ବହୁତ କିଛି ଦେଖି ସାରିଲେଣି, ବହୁତ କିଛି କରିସାରିଲେଣି। ଏବେ ଭଗବାନଙ୍କ ପାଇଁ କିଛି କରିବେ। ଭଗବାନଙ୍କ ପାଇଁ ଆମେ କିଛି କରିପାରିବା ନାହିଁ, କରିବାକୁ ତ ଆମ ପାଇଁ ହିଁ କରିବା। କ୍ଷମା କରିବେ, କରିବା ତ ଆମ ପାଇଁ ହିଁ କରିବା, ଭଗବାନ ପାଇଁ ଆମେ କ'ଣ କରିବା? ଆମେ କଲେ ହିଁ ଭଗବାନ ଖୁସି ହୁଅନ୍ତି। ଭଗବାନଙ୍କ ଭଜନ କଲେ, ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ, ଭଗବାନଙ୍କ ମାର୍ଗରେ ରହିଲେ, ସତ୍ ମାର୍ଗରେ ରହିଲେ, ଭଗବତ ମାର୍ଗରେ ରହିଲେ, ସଦା ସର୍ବଦା ଭଗବାନଙ୍କ ନାମ ସ୍ମରଣରେ ରହିଲେ ଭଗବାନ ପ୍ରୀତ ହୁଅନ୍ତି, ଭଗବାନ ଖୁସି ହୁଅନ୍ତି। ତେଣୁ ସେତେ ସେତେ ବଡ଼ ଭକ୍ତଙ୍କ ପାଖରେ ତ ଆମେ ପହଞ୍ଚି ପାରିବାନି। ତାଙ୍କ ଚରିତ୍ର ସ୍ମରଣ କରି, ତାଙ୍କ ଚରିତ୍ର ଶ୍ରବଣ କରି, ତାଙ୍କ କଥା ଶୁଣି କେବଳ ସେ ଯେଉଁ ବାଟେ ଯାଇଛନ୍ତି ତାଙ୍କ ପଦ ଚିହ୍ନରେ ଟିକେ ଚାଲିବାକୁ ଚେଷ୍ଟା କରିବା। ବୋଧହୁଏ ତାଙ୍କ ପଦ ଚିହ୍ନରେ ଚାଲି ଚାଲି ଭଗବାନଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। ଅନେକ ବ୍ୟକ୍ତିମାନେ, ଅନେକ ମୋର ସାଙ୍ଗସାଥିମାନେ କୁହନ୍ତି, ତୁ ଭଗବାନଙ୍କ କଥା ନ କହି ଭଗବାନଙ୍କ ଭକ୍ତଙ୍କ କାହିଁ କଥା କହୁଛୁ? ଆଜ୍ଞା, ଭଗବାନଙ୍କ କଥା କହିଲେ ଭଗବାନ ଖୁସି ହୁଅନ୍ତି ନାହିଁ। ଭଗବାନ କୁହନ୍ତି, ମୋ କଥା ତ ମୋତେ କ'ଣ ଶୁଣାଉଛୁ, ମୋ ଭକ୍ତଙ୍କ କଥା କହ, ମୁଁ ଶୁଣିବି, ଖୁସି ହେବି। ତେଣୁ ତାଙ୍କ ଭକ୍ତଙ୍କ କଥା କହିଲେ ଭଗବାନ ହିଁ ଖୁସି ହୁଅନ୍ତି, ଭଗବାନ ପ୍ରସନ୍ନ ହୁଅନ୍ତି। ଏବଂ ତାଙ୍କ ଭଗବାନଙ୍କ କଥା ଶୁଣିଲେ ଆମ ଚିତ୍ତରେ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼େ, ଭଗବାନଙ୍କ ପ୍ରତି ଭକ୍ତି ବଢ଼େ, ଭଲ ପାଇବା ବଢ଼େ, ଶ୍ରଦ୍ଧା ବଢ଼େ। ତେଣୁ ତାଙ୍କ ଭକ୍ତଙ୍କ କଥା ଶୁଣିବା ଏବଂ ଭଗବାନଙ୍କ ଠାରେ ବିଶ୍ୱାସ ରଖିବା, ତାଙ୍କ ନାମ ନେବା, ମହାପ୍ରଭୁ କୃପା କରିବେ। ଏ 84 ଲକ୍ଷ ଯୋନି ଚକ୍ରରୁ ଉଦ୍ଧାର କରିବେ। ମହାପ୍ରଭୁଙ୍କ କୃପା ହେଲେ ଉଦ୍ଧାର ପାଇଯିବା ତାଙ୍କ ଭକ୍ତମାନଙ୍କ ଭଳି। ଜୟ ଜଗନ୍ନାଥ, ହରେ କୃଷ୍ଣ।